ଆଜି ଆମେ ସମସ୍ତେ କୃତଜ୍ଞତା ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ, ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ରାଉରକେଲା ତଥା ସୁନ୍ଦରଗଡ଼ର ବିକାଶ ପାଇଁ ସବୁବେଳେ ତାଙ୍କର ଯାହା ଅବଦାନ ତାହା ଅତୁଳନୀୟ। ଆଜି ଯେଉଁ ଆପଣଙ୍କର ବହୁ ପ୍ରତୀକ୍ଷିତ କୋଇଲ ନଦୀ ଉପରେ ଆପଣଙ୍କର ଯେଉଁ ଜଳାଶୟ, ଯେଉଁ ଆପଣଙ୍କର ବ୍ୟାରେଜର ଆଜି ଟେକ୍ନିକାଲ ମଞ୍ଜୁରୀ ଦିଆଗଲା ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରାୟ ୩୦୦ କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ। ଏବଂ ସବୁଚାହିଁ ବଡ଼ କଥା ହେଲା, ଏ ପ୍ରକଳ୍ପ ମଧ୍ୟ ଆଗରୁ ଯେଉଁ ଜାଗାରେ ସ୍ଥିରୀକୃତ ହେଇଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଅନୁଭବ କଲେ ଏହି ପ୍ରକଳ୍ପ ହେବା ଦ୍ୱାରା କିଛି ଲୋକ ଡିସପ୍ଲେସ୍ ହେଉଛନ୍ତି, ସେତେବେଳେ ସରକାର 2019-20ରେ ଏକ ନିଷ୍ପତ୍ତି ନେଲେ, ଓଡ଼ିଶାରେ ଆପଣଙ୍କର କିଛି ବ୍ୟାରେଜ ତିଆରି କରିବେ ଯେଉଁଠାରେ ନିଲ୍ ଡିସପ୍ଲେସମେଣ୍ଟ, ଗୋଟିଏ ଲୋକ କେହି ଡିସପ୍ଲେସ୍ ହେବେ ନାହିଁ। ତେଣୁ ତା ପାଇଁ ପ୍ରାୟ 11,000 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ବଜେଟ୍ ରଖାଗଲା। ଏବଂ ଆଜି ବହୁ ପ୍ରତୀକ୍ଷିତ କୋଏଲ ବ୍ୟାରେଜ, ଯେଉଁ କୋଏଲ ବ୍ୟାରେଜରୁ ପାଣି ଗଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସହରବାସୀ ଉପକୃତ ହେବେ, ଯେଉଁ କୋଏଲ ବ୍ୟାରେଜରୁ ପାଣି ଗଲେ ଆପଣଙ୍କର NIT ଉପକୃତ ହେବ, ଯେଉଁ କୋଏଲ ବ୍ୟାରେଜ ପାଣି ଗଲେ ଝିରପାଣି ଜଗଦ୍ଦାରା ଲୋକ ଉପକୃତ ହେବେ ଏବଂ ଯେଉଁ କୋଇଲ ନଦୀରେ ପାଣି ରହିଲେ କୁଆରମୁଣ୍ଡା ଏବଂ ନୂଆଗାଁ ଏବଂ ବିଶ୍ରା ଏ ତିନୋଟି ବ୍ଲକର ଅଧିକାଂଶ ଅଞ୍ଚଳରେ ଯେଉଁ ଜଳାଭାବ ଦୂର ହେବ ଏବଂ ଆପଣଙ୍କର ଚାଷ ପାଇଁ ଉପଯୁକ୍ତ ଭାବରେ ପାଣି ବିନିଯୋଗ ହୋଇପାରିବ। ନିହାତି ଭାବରେ ଇଏ ଆଜି ଆମର ବୀରମିତ୍ରପୁର, ରାଉରକେଲା, ରଘୁନାଥପାଲି ନିର୍ବାଚନ ମଣ୍ଡଳୀ, ବିଶେଷ କରି ସୁନ୍ଦରଗଡ଼ ପାଇଁ ଅତି ଗୋଟେ ସୁଖଦ ଖବର। ସେଇଥିପାଇଁ ଆମର କୃତଜ୍ଞତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ରାଉରକେଲା ଭଳି ମୃତ ସହରକୁ ଆଜି ପ୍ରଗତିର ସହର, ଜୀବନ୍ତର ସହର ଏବଂ ଯେଉଁ ସହରରେ ୱାର୍ଲଡ କପ୍ ହକି 2023ରେ ହେବାକୁ ଯାଉଛି, ଆମେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଦେବା ସହିତ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିବୁ। ଆହୁରି ବଡ଼ ଖୁସି ଖବର, ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଭାରତୀୟ ସ୍ତରରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଯେତେବେଳେ ଇଣ୍ଡିଆ ଟୁଡେର ଇନ୍ ପ୍ୟାନେଲ୍ ଡିସ୍କସନ୍ ହେଉଥିଲା, ଯେତେବେଳେ ବରିଷ୍ଠ ପତ୍ରକାରମାନେ କରୁଥିଲେ ବିଶ୍ଳେଷଣ, କ'ଣ କ'ଣ ରହିଛି ମେକାନିଜିମ୍, କ'ଣ ରହିଛି ନବୀନ ପଟ୍ଟନାୟକର ପ୍ରତିଭା, ଯାହାଫଳରେ ସେ ବାରମ୍ବାର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଇ ଆସୁଛନ୍ତି, ଏକ ଓଡ଼ିଆ ହିସାବରେ ଶୁଣିଲେ ଗର୍ବ ଲାଗୁଥିଲା। ଆମେ ସ୍ୱାଧୀନତାର 75 ବର୍ଷ ପାଳନ ପୂର୍ତ୍ତି ଅବସରରେ ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେବା ପୁଣି ପୁନର୍ବାର ଏବଂ ସୁନ୍ଦରଗଡ଼ବାସୀଙ୍କ ପାଇଁ ବା କୋଇଲ ବ୍ୟାରେଜର ଯେଉଁ ପରିକଳ୍ପନାର ମଞ୍ଜୁରୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଅନେକ କୃତଜ୍ଞତା।